ଆମର୍ କଲାହାଣ୍ଡି ଜିଲ୍ଲାରେ ଏନ୍ତା ବହୁତଟେ ଜଳପ୍ରପାତ ଅଛେ, ଯେନ୍ଟା କି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ ଆଉ ଲୋକମାନେ ସେନ୍କେ ଯାଇକିନା ଯେନ୍ ପ୍ରକୃତିକେ ଉପଭୋଗ କରୁଛନ୍। କିନ୍ତୁ ଆଜି ବି ଏନ୍ତା କେତେଟା ଜଳପ୍ରପାତ ଅଛେ ଯେନ୍ଟା କି ଲୋକମାନଙ୍କରନୁ ଲୁକିକିନା ଅଛେ। ସେନ୍ତା ଗୋଟେ ଜଳପ୍ରପାତ ହଉଛି ଆମର୍ କଲାହାଣ୍ଡି ଜିଲ୍ଲା ସଦର ବ୍ଲକର କଲମ ଗାଁର ବ୍ରାହ୍ମଣୀ ଜଙ୍ଗଲ ଭିତରେ ଥିବା ଡଙ୍ଗାରଗଡ଼, ଯେନ୍ଟା କି 5ଟା ଲେୟରରେ ପାଣି ପଡୁଛେ। ଯେନ୍ ଜଳପ୍ରପାତରେ 5ଟା ଲେୟରରେ ଉପରୁ ପାଣି ପଡୁଛେ, କିନ୍ତୁ ସେଟା ଯେହେତୁ ଟିକେ ଭିତରେ ଅଛେ, ଲୋକମାନେ ଜାଣି ନି ପାରବାର୍। ଆଉ ସେଟାକେ ଏବେ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରୁଛନ୍ କଲମ ଗାଁର ଜଣେ ରିଟାୟାର୍ଡ ଟିଚର ପ୍ରସନ୍ନ କୁମାର ସାହା ଆଜ୍ଞା। ଆଉ ସେ ଗାଁ ଲୋକମାନଙ୍କର ସହାୟତା ନେ ସେ ଇ ଡଙ୍ଗାରଗଡ଼ ଜଳପ୍ରପାତର ପୁନରୁଦ୍ଧାର କରୁଛନ୍। ତ କେନ୍ତା ହିସାବରେ ତାର ପୁନରୁଦ୍ଧାର ହଉଛେ, କେନ୍ତା ହିସାବରେ ସେ ଜଳପ୍ରପାତଟା ହଉଛେ, ସେଟାକେ ନେଇକିନା ପ୍ରସନ୍ନ ସାହା ଆଜ୍ଞା କାଣା କହୁଛନ୍, ଗାଁ ଲୋକ କାଣା କହୁଛନ୍, ଆସନ୍ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଡଙ୍ଗା ବୋଲି କୁହାଯାଉଥିଲା, ବର୍ତ୍ତମାନ ଡଙ୍ଗାର ଶୋକେ ଉଠାବାକେ ଯାଇକରି ଆମେ ଡଙ୍ଗାରଗଡ଼ ବୋଲୁଛୁ, କିନ୍ତୁ ଜଙ୍ଗଲର ନାଁ ହଉଛି ବ୍ରାହ୍ମଣୀ ଜଙ୍ଗଲ। ଏ ଜାଗାର ନାଁ ହଉଛି ଡଙ୍ଗା, ତାକେ ଡଙ୍ଗାରଗଡ଼ ବୋଲିକି ବର୍ତ୍ତମାନ ଆମେ ନାମ ଦେଇଛୁ।
ତ ଇନୁ ୱାଟରଫଲ୍ ଯେନ୍ ଅଛେ, କେତେଟା ଅଛେ ଆଜ୍ଞା?
ଏନେ 6ଟା ୱାଟରଫଲ୍ ଅଛି। ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଏଇଟା ହଉଛି ପହେଲାଟା। ତାରପରେ ଯେନ୍ଟା ଆମେ ଦେଖିକି ଆଇଛୁଁ 2 ନମ୍ବରଟା, ତାପରେ ଉପରେ 3 ନମ୍ବର, 4 ନମ୍ବର, 6ଟା ଅଛି।
ନା ଉପର କେ ଉପର 6ଟା ଅଛି।
ଉପରେ ଯେନ୍ଟା ଅଛି ୱାଟରଫଲ୍ଟା, ସେଟା ହଉଛି ପାଣି ଅଛି, ସେନେ ଯଥେଷ୍ଟ ପାଣି ଅଛି, 5-6 ପାଣି ଖଣ୍ଡେ ଅଛି। ଆମେ ଯେହେତୁ ଅନ୍ୟ ଦର୍ଶନୀୟ ସ୍ଥାନ ମାନକେ ବୁଲି ଯାଉଛୁଁ, ସେଇଟା ଆମକେ ଦେଖିଲେ ଆମେ ଫୁରଲିଝର, ରାବଣଦର, ଚୂଡ଼ା ପାହାଡ଼ ଅନେକ ଜାଗା ଦେଖୁଛୁଁ। ଆରେ କୌଣସି ଗୁଣରେ ଏଇଟା କମ୍ ନାହିଁ, ଅଥଚ ଆମରଟା କାଁ ଯେ ଲୋକ ନାଇଁ ଦେଖିବେ, ଇନେ କାଁ ଯେ ଗୋଟେ ଦର୍ଶନୀୟ ସ୍ଥାନ ନାଇଁ ବନବା ଏଇଟା। ତା ଦ୍ୱାରା ଏତେ ବନଲେ, ଏଇଟା କରିଦେଲେ ଲୋକମାନେ ଇନ ସ୍ଥାନୀୟ ଅଧିବାସୀ ମାନେ କାମ ଧନ୍ଦା ପାଇକରି ଭୂତି କୁତିଆ କରି ତାଙ୍କର ଜୀବନ ବି କଟେଇ ପାରବେ। ଅନେକ ଚିନ୍ତା କରିକି ଏଇଟା କରାଯାଉଛି ଯେ ଏଇଟା ହଉ ଯେନ୍ତା। ଅକ୍ଟୋବର ମାସ ଠାରୁ ଏଇଟା ଚାଲିଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଆଜିକି 4 ମାସ ହେଲେ ତ କାମ ଚାଲିଛି।
ତ କାଣା କାଣା କରିଛନ୍ ଆଜ୍ଞା ଏ ଭିତରେ?
କିଛି ନାଇଁ ତ, ପଥର ଆମେ ଗୋଟେ ଜାଗାରେ ଏଇଟା ଗଛକୁଟ ସବୁ ଥିଲା, ଟିକେ ଗଛ ଯେତେ ଅଛି ଗଛ ତ ନାଇଁ ମାରବାର, ଆମେ ଗଛକେ ଫିଲିଂ କରିଦେଉଛୁ, ଜାଗା ମେଲା ଟିକେ ଧରୁ। ତାପରେ ଲୋକମାନେ ଯିବାକେ ଚାହୁଁଛନ୍, ଉପରେ ଭାଇ ପଡ଼ିଯିବେ କି ସ୍ଲିପ୍ କରବା କାର ଗୋଡ଼, ତେଣୁକରି ଏଠି ଗଛ କେନ୍ତା ସିଡ଼ି କେନ୍ତା ପଥର ଏସବୁ ରଖି ଆଣୁଛୁ। ଆଉ ଯେନ୍ ଜାଗାରେ ଗୋଟେ ଭଗବାନଙ୍କର ଏଠି ବି ନାଁ ବି କିଛି ରହୁ, ଖାଇକି ଏଇଟା ଭୋଜି ଭାତ କରି କାହିଁ ଯିବେ, ଭଗବାନ ଶିବଙ୍କର ଗୋଟେ ମୂର୍ତ୍ତି ଆଣିକି ସ୍ଥାପନା କରିଛୁ। ଯେନ୍ମାନେ ଏନେ ଆଇବେ ତାଙ୍କର ପାଖେ ନାଇଁ ଆଧ୍ୟାତ୍ମିକ ଭାବ ବି ସୃଷ୍ଟି ହଉ, ସେମାନେ କିଛି ଗୋଟେ ଧୂପ ଦୀପ ଦେଇକରି ଯାଉନ୍, ଏଇଭଳିଆ ବି ଚିନ୍ତା କରି କରି ଏସବୁ। କିନ୍ତୁ ନାଇଁ ଆଗେ ଦେଖନ୍, ଦେଖି ସାରିଲା ପରେ ଆମେ କାଣା କର୍ମୁ, ଆମର ପାଖେ କାଁଟା କର୍ମୁ, ଇ ଶକ୍ତି ଆମର ପାଖେ ନାହିଁ। ଯଦି କିଛି ହେଇପାରେ, ଏଇଟା ଯେତିକି ଆଇଛନ୍ ସେମାନଙ୍କର ସହଯୋଗରେ, ଶାସକ ପ୍ରଶାସନିକ ଯଦି ଦୃଷ୍ଟି ପଡ଼େ ସେମାନଙ୍କର ସହଯୋଗରେ କାଁଟା କରାହେବା ତ ନାଇଁ କହିପାରେ କାଣା ହେବା, କିନ୍ତୁ କଲେ ବହୁତ ହେବା ଆଶା ରଖିଛୁଁ। ସେମାନେ ବି ଦିନେ ଦିନେ ଆମର ମନର କଥା ବୁଝବେ, ଆମର ଭାବନାକେ ବୁଝବେ, ଆଉ ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ ବୋଲି ଭାବୁଛୁ।
ଆଜ୍ଞା, ଆମକେ ମନ୍ଦିର ଗୋଟେ ନିହାତି ଦରକାର, ରାସ୍ତା ଗୋଟେ ନିହାତି ଦରକାର। ଏବେ କାହିଁ ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼ ଲେଗନୁ ଲୋକମାନେ ଆସୁଛନ୍, ଭଗବାନ ଥାନ ବଲି କରି ଡଙ୍ଗାରଗଡ଼ ଦେଖମୁ ବୋଲୁଛନ୍। ସେନେ ଆମକେ ବାଟଘାଟ ଟିକେ ଆରି ମନ୍ଦିର ଗୋଟେ ନିହାତି ଦରକାର।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପ୍ରସନ୍ନ କୁମାର ସାହା ଆଜ୍ଞା, ଯେ କି ଏତେ ସୁନ୍ଦର ହିସାବରେ କହିଲେ କେନ୍ ହିସାବରେ ଜଳପ୍ରପାତର ତାର ପୁନରୁଦ୍ଧାର ହଉଛେ, କେନ୍ତା କିନା ଗାଁ ଲୋକ ମିଶିକିନା ସେଟାକେ କାମ କରୁଛନ୍, ଲୋକର ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରୁଛନ୍। ନିହାତି ସମସ୍ତେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍, ଯେନ୍ ଗୋଟେ ଲୁକିଥିବା ଜଳପ୍ରପାତକେ ଲୋକର ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରୁଛନ୍। ତ ଯେନ୍ ପ୍ରଶାସନ ଅଛନ୍ ସେମାନଙ୍କୁ ଅନୁରୋଧ କରୁଛୁଁ ଏ ଉପରେ ଟିକେ ଦୃଷ୍ଟି ଦେବେ, ଯେହେତୁ ଏଇଟା ବହୁତ ଦୂର ବି ନା, ଭବାନୀପାଟଣାରୁ ମାତ୍ର 18 କିଲୋମିଟର ଦୂରେ ଅଛେ। ଆଉ ଯଦି ତାର ପୁନରୁଦ୍ଧାର ହେବା, ଯଦି ତାକେ ଭଲସେ ଲୋକର ସାମ୍ନାକେ ଆଣବାର୍ ଲାଗି ଚେଷ୍ଟା କରାଯିବା, ତାର ଉପରେ କିଛି କାମ କରାଯିବା, ତ ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ଜଳପ୍ରପାତ ହେଇକିନା ଆମର କଲାହାଣ୍ଡିର ଗୋଟେ ସୁନ୍ଦର ଜଳପ୍ରପାତ ହିସାବରେ ଲୋକର ସାମ୍ନାକେ ଆସବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।